ଦର୍ଶକ ବନ୍ଧୁ, ଦୁନିଆରେ ତ ଅନେକ ଫୁଲ ଅଛି, ହେଲେ ସେଥିମଧ୍ୟରୁ ଅପରାଜିତା ଫୁଲ ହେଉଛି ଅନ୍ୟତମ। ତେବେ ଫୁଲ ବିଶେଷ ଭାବେ ଶନିଦେବଙ୍କର ବହୁତ ପ୍ରିୟ ଫୁଲ ହୋଇଥାଏ। ଅପରାଜିତା ଫୁଲର ଅନେକ ଚମତ୍କାରିତା ରହିଛି। ଯଦି ଆପଣ ଏହି ଫୁଲକୁ ନେଇ ଆମେ କହୁଥିବା କିଛି ଉପଚାର କରିବେ, ତେବେ ଦେଖିବେ ଆପଣଙ୍କ ଭାଗ୍ୟରେ ବହୁତ ବଡ଼ ଭଲ ପରିବର୍ତ୍ତନ କିଛି ନିହାତି ଆସିବ। ଅପରାଜିତାର ଏକ ଫୁଲହାର କରି ତାହାକୁ ନିଜ ଘରର ମୁଖ୍ୟ ଦ୍ୱାରରେ ଶନିବାର ଦିନ ରାତିରେ ଟଙ୍ଗାଇ ଦିଅନ୍ତୁ। ଏହା ଆପଣଙ୍କ ଘରର ସମସ୍ତ ନଜର ଦୋଷ ଦୂର କରିଥାଏ। ଯଦି ଏହି ଫୁଲର ମାଳ ଆପଣ ପ୍ରଭୁ ହନୁମାନଙ୍କଠାରୁ ପୂଜା କରି ଘରର ମୁଖ୍ୟ ଦ୍ୱାରରେ ଲଗାଇଥାନ୍ତି, ତେବେ ଘର ମଧ୍ୟକୁ କୌଣସି ଅଶୁଭ ଶକ୍ତି ପ୍ରବେଶ କରିପାରିନଥାଏ। ଶନିବାର କିମ୍ବା ସୋମବାର ଦିନ ରାତି ସମୟରେ 5ଟି ଅପରାଜିତା ଫୁଲକୁ ତୋଳି ପ୍ରବାହିତ ଜଳରେ ଭସାଇ ଦିଅନ୍ତୁ। ଏହାଦ୍ୱାରା ଆପଣଙ୍କର ଧାର କରଜ ସମସ୍ୟା ଦୂର ହୋଇଥାଏ ତଥା ଆର୍ଥିକ ଜଡ଼ିତ ବହୁ ଗୁଡ଼ିଏ ସମସ୍ୟା ମଧ୍ୟ ଦୂର ହୋଇଥାଏ। ଏହା ସହ ଆପଣଙ୍କ ରୋଜଗାର କ୍ଷେତ୍ରରେ ମଧ୍ୟ ନିହାତି ଭାବେ ଉନ୍ନତି ଆସିବ। ଯେଉଁମାନେ ନିଜର ମନପସନ୍ଦର ଏକ ଚାକିରି ଖୋଜୁଥାନ୍ତି, ସେମାନେ ପ୍ରତିଦିନ ମା ଦୁର୍ଗାଙ୍କୁ 11ଟି ଲେଖାଏଁ ଅପରାଜିତା ଫୁଲ ଅର୍ପଣ କରନ୍ତୁ। ଏହା ନିୟମିତ ରୂପରେ ଆପଣଙ୍କୁ କରିବାକୁ ପଡ଼ିବ ଯେଉଁ ପର୍ଯ୍ୟନ୍ତ ଆପଣଙ୍କ ମନସ୍କାମନା ପୂରଣ ହୋଇନାହିଁ। ନଚେତ ଆପଣ ଯଦି ଚାହିଁବେ, ତେବେ ସବୁଦିନ ଏହି କାର୍ଯ୍ୟ ନ କରି ନବରାତ୍ରି ସମୟରେ କେବଳ 9 ଦିନ ମଧ୍ୟ ଲଗାତାର ଭାବରେ ଏହି ଉପାୟକୁ କରିପାରିବେ। ଶନିବାର ଦିନ ଯଦି ହନୁମାନଙ୍କ ଚରଣରେ ଆପଣ କିଛି ଅପରାଜିତା ଫୁଲ ଅର୍ପଣ କରନ୍ତି, ଏହା ସହ ସେହି ଫୁଲକୁ ଗୋଟିଏ ଆଣି ଆପଣ ନିଜ ପର୍ସରେ ରଖନ୍ତି, ତେବେ ଆପଣ ନିଜର ମନବାଞ୍ଛିତ ଚାକିରିଟିଏ ପାଇଥାନ୍ତି। ନଚେତ୍ ବହୁ ଦିନରୁ ଲାଗି ରହୁଥିବା ଆର୍ଥିକ ଅଭାବ ଅନଟନ ଆପଣଙ୍କର ଦୂର ହୋଇଥାଏ। ସୋମବାର ଦିନ ଧଳା ବସ୍ତ୍ର ପରିଧାନ କରି ଯଦି ଅପରାଜିତା ଫୁଲ ଶିବଲିଙ୍ଗରେ ଚଢ଼ାଇଥାନ୍ତି, ତେବେ ଆପଣଙ୍କର ମଙ୍ଗଳ ଭଗବାନ କରାଇଥାନ୍ତି। ଏହା ସହ ଦୋକାନ, କାର୍ଯ୍ୟକ୍ଷେତ୍ର, ବ୍ୟବସାୟ ଆଦି ଜାଗାରେ ଆପଣଙ୍କର ଲାଭ ଦେଖିବାକୁ ମିଳିବ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣଙ୍କୁ ଆମର ଏହି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।